ଜୟ ଜଗନ୍ନାଥ। ଆଜି ବିପ୍ରାଂଶକୁ କହିଲି ଆଉ ଓଭାନରେ କେକ୍ ହେଇପାରିବ ତ, ସେ ଜାଣିନଥିଲା। ତାକୁ ଯେମିତି କହିଦେଲି, ସେ ସେଇଠୁ ସାଙ୍ଗେ ସାଙ୍ଗେ ତା ମାମାକୁ ଅର୍ଡ଼ର କରିକି କେକ୍ କରିବା ପାଇଁ କହିଲା, "ମାମା, ମୁଁ ଆସିଲା ବେଳକୁ ଆଜି କେକ୍ କରିଥିବୁ।" ମାମା କହିଲା, "ନା ନା, ତ ଆସିଲେ ଆମେ ସବୁ ଜିନିଷ ଆଣିବା, ତାପରେ ଇଭିନିଂରେ କରିବା।" ଓ ଏଥରକ ଯାହା ସବୁ ଗୋଟେ ଗୋଟେ ଆଇଟମ୍ ବିପ୍ରାଂଶକୁ କହିଦେବି। ମୁଁ କହିବି ଏଇଟା ହେଇପାରିବ, ତାପରେ ସେ ଅର୍ଡ଼ର କରିକି ଯିବ। ଆମେ ମିଶିକି ହଇରାଣ କରିବୁ। ଡ୍ୟାନ୍ସ କରୁଛି ଏଠି ଦେଖି।
ମୁଁ ଜାଣିଲି ତମେ ସଡନ୍ ପଳାଇ ଆସିବ।
କ'ଣଟା ପାଳାଇ ଆସିବ?
ପଳାଇ ଆସିବ।
ଧ।
ଏତେ ଗୋଟେ ଦିଅ ନା ଧରିବି।
ପଇଡ଼ଟା ଧରିବାକୁ କ'ଣ ଏତେ ସାରା କ'ଣ?
ବ୍ୟାଗ୍, ପୁଣି ସେ ପାଣି ବୋଟଲ।
ବ୍ୟାଗ୍। ବିପ୍ରାଂଶକୁ କହିଥିଲି କେକ୍ ପାଇଁ, ସେ ଅର୍ଡ଼ର କରିକି ଯାଇଛି। ଆଜି ହଇରାଣ କରିବି, ପୁଣି କାଲି ଆଉ ଗୋଟେ ତାକୁ କ'ଣ ଶିଖେଇଦେବି। ହଇରାଣ ହଉଥିବ ଏଥରକ।
କିଛି ହଇରାଣ, ମୋ ଟାଇମ୍ ପାସ୍।
ତାହେଲେ ରେଡ଼ି। କାଲି ତଳେ କାଲି ଶିଖେଇଦେବି ତାକୁ। ମୁଁ କହିବି ଯେଉଁ ଚିକେନ୍ ଟିକା କରିବା ପାଇଁ ତଳେ।
ତଳେ କରିପାରିବେନି, ସେଇଟା ତମେ ଯିବ, ମୁଁ ତଳକୁ ଯାଇପାରିବିନି।
ହଉ ଚାଲ, ପଇଡ଼ ଦେଇଦେବା।
ଓକେ।
ମାନେ କ'ଣଟା ପାପ ମୁଁ କରିଥିଲି ତାର ମୁଁ ଜାଣିନି। ମୋତେ କହିଲା, ପଇଡ଼ଟା ଦିଅ, ମୁଁ ତୁମ ପାଇଁ ଗୋଟେ ବଢ଼ିଆ ଜିନିଷ ରଖିଛି। ପଇଡ଼ଟା ଦେଇ ସାରିଲା ପରେ ମୋତେ ଆଣିକି ଦେଉଛି ଖେଚେଡ଼ି କରୁଛି। ଫାଷ୍ଟ ମୋତେ ଫୋନ୍ କଲା, କହିଲା, ଆଉ ତମ ଖେଚେଡ଼ି କରୁଛି, ତମ ପାଇଁ କରିବି? ମୁଁ କହିଲି ନାହିଁ। କହିଲା, ନାଇଁ, ଟିକେ ଆଡ଼ଜଷ୍ଟ କରିଦେବ। ଏ ଖେଚେଡ଼ି ଦେଉଛି ସତରେ। ମୁଁ ତାକୁ କହିଲି, ମୁଁ ଆଡ଼ଜଷ୍ଟ କରୁଛି, ମନ ଦୁଃଖ କରିବ ନ ଖାଇଲେ, ବାଧ୍ୟ ହେଇକି ଖାଇବା। ଯାହା ତ ଲାଗୁଛି ଛାଡ଼, ମାନେ ସେଥିରେ କିଛି ହିଁ ପଡ଼ିନି, ମସଲା ମସଲି ଇଏ ସିଏ କିଛି ନାହିଁ। ଆଡ଼ଜଷ୍ଟ, ମୋ ଜୀବନଟା ଖାଲି ଆଡ଼ଜଷ୍ଟରେ ପଳେଇଲା। ଯାହା ତ ଖାଇବାକୁ ଦଉଛି ଏ ଦେ।
ମାଡ଼ିଦେବି ପାଟି।
ଫୋପାଡ଼ି ଦେବି।
ଚାଲ ସପିଂ କରିବା।
କୁଆଡ଼େ?
ସପିଂ କରିବା।
ଆଗରୁ ଯାଇଥିଲୁ?
ଆଜି ଯିବି।
କାନ ନିଜେ ଫୋଡ଼ିଲା, ମୁଁ କହିଲି ବୋଲି କଣ ଫୋଡ଼ିଦବୁ? ମୁଁ ଏଇନା କହିବି ତୁ ନାକ ଫୋଡ଼ ଆଉ ଗୋଟେ, ତୁ ଫୋଡ଼ିଦବୁ? ନିଜର ବି ଇଚ୍ଛା ଥିଲା, ମୁଁ ନେଇକି ଗଲି।
ମୋ କାନ ଏପର୍ଯ୍ୟନ୍ତ ବି ଭଲ ହେଇନି।
ଭଲ ହେଇନି? ଭଲ ଟିକେ ଭଲ ହେଇଗଲା, ମୋତେ କହୁଛି ଗୋଟେ କାନର ଦରକାର ମୋର। ମୁଁ କହିଲି ଆଉ ଥାଉ, ଆଉ ଥାଉ, ଆଉ ଦରକାର ନାହିଁ।
ଆରେ ସେଟା ସୁନା ବାଜିଲେ ଭଲ ହେଇଯିବ।
ଏଟା ବଢ଼ିଆ ଯେ ପଇଡ଼ ପିଇଦେଲା। ମୁଁ କହିଲି ଧୋଇ ହେଇକି ଆସେ। ନା ନା ନା, ଟିକେ ବସ, ଟିକେ ବଢ଼ିଆ ଜିନିଷଟା ଗୋଟେ ଆଣିକି ଦେଉଛି। ଏ କହୁଛି ଆଉ କାନଟା ଶୁଖିଗଲାଣି। ମୁଁ କହିଲି ହଁ, ଶୁଖିଯାଉ, ଭଲ ନା, ବଢ଼ିଆ। ମେଡ଼ିସିନ ଲଗେଇ ଲଗେଇ ଶୁଖୁନଥିଲା, ଭଲ ନା, ମନକୁ ଶୁଖିଗଲା। ନା ନାଇଁ ଯେ ଗୋଟେ ସୁନାର ତାପରେ ଲଗେଇଦେଲେ ଆଉ ମାନେ ଶୀଘ୍ର ଭଲ ହେଇଯିବ ଆହୁରି।
ଆଉ ହବ। ସତ କଥା, ସୁନା ବାଜିଲେ ଭଲ ହେଇଯାଏ ନା।
ଆରେ ଦେ, ସୁନା ବାଜିଲେ ଭଲ ହେଇଯାଏ, କିଛି ଦରକାର ନାହିଁ, ସେ ଭଲ ହଉ ପୁରା।
ନାଇଁ, ମୋର ଭଲ ହେଇଗଲାଣି। ସେ ସୁନାଟା ବାଜିଲେ ସେ ଭଲ ହେଇଯିବ।
ସୁନା ବାଜିଲେ?
ଆରେ ସତ।
ମୁଁ ଟିକେ ବଜେଇ ଦେ, ଚେନ୍ଟା ଟିକେ ବଜେଇ ଦେ। ଆଉ ସୁନା ବାଜିଲେ।
ଆରେ ସତରେ ସୁନା ବାଜିଲେ ଭଲ ହେଇଯିବ।
ହୁଁ।
ନା ବୋଉ, ସତରେ ନୁହେଁ।
ସୁନା ପିନ୍ଧନ୍ତି ବା କାନ।
ସାଙ୍ଗେ ସାଙ୍ଗେ ପିନ୍ଧନ୍ତି ହେଲା।
ମଗେଇ ଦେ ଘରୁ।
ଓ ତମେ ଏତେ ଆଉ ରଙ୍ଗ ଦେଖାଉନି।
ଟୋଟାଲ ନାହିଁ।
ତମ ଇଚ୍ଛାରେ ନା କଣ?
ତାକୁ ତୋ ଇଚ୍ଛାରେ?
ନାଇଁ ସ୍ୱାମୀ, ତମ ଇଚ୍ଛାରେ ଯେ। ହଁ ହଉ ହଁ ରେଡି।
ନା।
ସେ ଯୋଉ ଲିମ୍ବ କାଠି ଗୁଡା ଦଉଛି।
ଆମ୍ବ କାଟି ଦେଇଦବା, ଲିମ୍ବ କାଟି ଦଉଥିଲୁ, ଆମ୍ବ କାଟି ଦେଇଦବା।
ଆରେ, ତାକୁ ଦଉଛି, ସେ ସବୁବେଳେ ବାହାରି ଯାଉଛି।
କଣ୍ଟା ବାଡ଼େଇଦବା, ପୁରା ଫିକ୍ସ ରହିଲା। ନହେଲେ କାଢ଼ିଦେ ସବୁ, ସେ ବନ୍ଦ ହେଇଯାଉ, କିଛି ଦରକାର ନାହିଁ। ନା ଥିବ ଆଉ ଲଗେଇବାକୁ ଇଚ୍ଛା ହବ।
ଆରେ ସତରେ ସେ ଲିମ୍ବ କାଠି ନା ଗଳି ପଡୁଛି, ଆଉ ଏଇଟା କଣ ବଙ୍କା ହେଇଯାଉଛି।
ହଁ ଥାଉ, କିଛି ଦରକାର ନାହିଁ, କାଢ଼ିଦେ, ସେ ପୁରା ଭଲ ହେଇଯାଉ, ହୋଲ୍ ବନ୍ଦ ହେଇଯାଉ। ଗାଁରେ କିଏ ପିନ୍ଧିଥିଲା?
ମୁଁ ଏତେ କଷ୍ଟ କରୁଛି କି?
କଷ୍ଟ କରୁଛୁ, ସେଠି କାହିଁ ପଡୁଥିଲୁ?
ଆଉ
ମୁଁ ଭାବିଲି ଏଠି ପଡ଼ିବ ନା ଆଉ, ତୁ ଗୋଟେ ଯୋଉ କାନ ଭିତରେ ଗୋଟେ ଗିରିରେ ଫୁଟେଇ ଦେଲୁନି। ଗୋଟେ ଚଲେଇଛି ଗୋଟେ।
ହଉ, ତାର ଖେଚୁଡ଼ି ଖାଉନି।
ଦେ।
କେକ୍ କରିଦେବି ନା ସନ୍ଧ୍ୟାବେଳକୁ, ବଢିଆ କେକ୍।
ମୋର କଣ ଅଛି, ମୁଁ ତ ଆଇଲେ ପାପାଙ୍କୁ ଶିଖେଇଦେବି ଆଉ।
ପାପାଙ୍କୁ ମୁଁ ତାକୁ।
ତମ ପାଇଁ ବଢିଆ କେକ୍ ରଖିଛି, ତମେ ଖାଇବ। ଏମିତିଆ ଖାଇବ ରୁହ, ଯେପର୍ଯ୍ୟନ୍ତ ନ ଦେଇଛ ଏମିତିଆ ସବୁ କରିକି ଦେଖିବ। ମୋର ତ କିଛି ନାହିଁ, ଏବେ ମୁଁ କୋଳଥ ଡାଲି ଖାଇବି।
ମୋର କୋଳଥ ଡାଲି ଭାଜି।
ମୋର ଖାଲି କୋଳଥ ଡାଲି ଆଉ ଖିଚଡ଼ି।
ହୁଁ, କିଛି ମସଲା ନାହିଁ, କେମିତି ଖାଇବୁ ଜାଣି?
ଆଉ ମୁଁ ଖାଇଦେବି, ମତେ ଏବେ ଭଲ ଲାଗୁଛି। ମୁଁ ଖାଇ ଖାଇ ଅଭ୍ୟାସ ହେଇଗଲାଣି ନା, ମତେ କିଛି ଲାଗୁନି ଆଉ।
ବଢ଼ିଆ।
ଆରେ ସତରେ ମତେ କିଛି ବି ଲାଗୁନି, ନର୍ମାଲ ଲାଗୁଛି। ଆଉ ଯଦି ଟିକେ ରାଗ ହେଇଯାଉଛି, ମୁଁ ଖାଇପାରୁନି ନା। ସେଦିନ ତମେ ଯୋଉ ପାଓ ଭାଜି ତା ପାଇଁ ଆଣିଥିଲ, ମୁଁ ଟିକେ ଟେଷ୍ଟ କଲି, କେମିତି ହେଲି ପୁରା ଭଲ ଲାଗିଲାନି ଟୋଟାଲ। ଏତେ ଦିନ ସାଧା ଖାଇକି ଆଉ ଯାଉନି।
ଭଲ ଲାଗୁଛି, ମସଲା ମସଲି କିଛି ନାହିଁ, ଖାଲି ସିଝା ଆଉ ସିଝାଳିଆ ଲାଗୁଛି।
ହେଲ୍ଦି ଆଉ ସେଇଥିପାଇଁ ଦେଖୁନ ମୁଁ କେତେ ମୋଟା ହେଇଗଲିଣି ହେଲ୍ଦି ଖାଇକି। ବିପ୍ରାଂଶ ଏବେ ସ୍କୁଲରୁ ଆସିଲା, ଫ୍ରେଶ୍ ହେଲା, ଡ୍ରେସ୍ ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ ପାପା। ଏବେ ଯଦି ମୁଁ ଶୋଇଥାନ୍ତି, ଏବେ ମୋ ପାଖକୁ ଯାଇଥାନ୍ତା। ଏବେ ପାପା ଶୋଇଛନ୍ତି ମାନେ ପାପା ପାଖକୁ ନା। ଡୁଡୁ, ଡୁଡୁ ଶୋଇ ପଇଲା, ଡୁଡୁ ଶୋଇ ପଇଲା, ଶୋଇ ପଡ଼ିଲା ଡୁଡୁ। ଗୁଣ୍ଡଲ, ଏ ଗୁଣ୍ଡଲ, ଗୁଣ୍ଡଲ।
ଆମ୍ମା, ଆଜି ଯୋଉ କେକ୍, ଆଜି କେକ୍ ବନେଇବେ ଆଜି।
ଶିଖେଇ ଦେଲେ ନା ବାପା? ବାପା ଶିଖେଇଲେ ନା?
ନା, ଶିଖେଇ ନଥିଲି।
ମିଛ।
ଗଡ୍ ପ୍ରମିସ୍, ଶିଖେଇ ନଥିଲି।
ଆଚ୍ଛା, ତାହେଲେ ତ ମନକୁ କହିଲ ବାପା, ତମ ଆଗରୁ ବୋଧେ ଶିଖା ଶିଖି ହେଇଥିଲ ନା?
କାଲି କହୁଥିଲି, ସକାଳେ କହୁଥିଲି।
ନା।
ଆଜି କରିବି କେକ୍।
ହଁ, ଇନଗ୍ରେଡିଏଣ୍ଟସ୍ ଦେଇଦେବ, କ'ଣ କ'ଣ ଆସିବ?
କ'ଣ କ'ଣ ଆସିବ? ଯାହା ଯାହା ଆସିବ, ପାପାଙ୍କର ମୋର ଯିବୁ ନେଇକି ଆସିବ।
ମୁଁ ଯିବି, ମୁଁ ଯିବି।
ଆଚ୍ଛା, ଆମେ ତିନି ଜଣ ଯାକ ଯା। ଫୁଲେଇ।
ଆଲୋ, ଗୋଟେ ପେପରରେ ଲେଖିଦବ।
ନାଇଁ, ଆମେ ଯିବା ତିନି ଜଣ ଯାକ।
ମାମାର ମୋର ଆଣିବାକୁ, କିନ୍ତୁ ମୁଁ କହିଲି ଗୁଡୁ ଆସୁଯିବ।
ମିଶିକି ଯିବା।
ଶୋଇ ପଡ଼ିଥିଲି, ଦୁଷ୍ଟ ଆସିକି ଉଠେଇଲା।
ସେ ବର୍ଷାରେ ଓଦା ହେଇକି ଆସିଲା।
ଗୁଡୁ ଓଦା ହେଇକି ଶୋଇ ଓଦା ହେଇକି ମୋ ମନକୁ, ମୁଁ ଜାଣିଛି ମନକୁ ଓଦା ହେଇଥିବ।
ବର୍ଷା ହଉଛି।
ଇଏ ମନକୁ ଓଦା ହେଇଥିବ, ମୁଁ ଜାଣିଛି।
ଆମେ ଟିକେ ଟିଭି ଦେଖିବି।
ଟିଭି ନାହିଁ।
ନା।
ନା, ଖାଇସାରିଲା ପରେ, ଏବେ ନାହିଁ।
ଟିକେ ଟିକେ।
ଜମା ନାହିଁ, ଖାଇସାରିଲା ପରେ। ଖାଇଲା ଟାଇମରେ ନୁହେଁ, ଏବେ ଆମେ ଖାଇବା ନା।
ମାମା, ଯେତେବେଳେ ଖାଇବି ଟିଭିଟା ପଞ୍ଚ।
ପଚ୍ କରିଦବ ନା ପଞ୍ଚ ମାରିଦବ?
ପଜ୍, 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 ପଜ୍ ମାରିଦେବି। ପ୍ଲିଜ ଟିକେ ଚଲେଇ ଦିଅ।
ଆଚ୍ଛା, ହଉ।
ଏବେ?
ହଉ।
Okay, thank you.
ଦୁଷ୍ଟ, କି ଖୁସି, କି ଖୁସି, ଦୁଷ୍ଟ, କି ଖୁସି, ଦୁଷ୍ଟ।
ମାମା, ଆଜି ସତରେ କହୁଛ କେକ୍ ବନେଇବ? ଭ୍ୟାନିଲା କିଛି ଫ୍ଲେଭର ବନେଇନି, CH ବନେଇବ।
CH?
CHOCO।
ଆଚ୍ଛା, ଚକୋଲେଟ୍।
ଚକୋ।
ଆଚ୍ଛା।
ସେଇ ଚକୋ ଚକୁର ମାମା।
ଆଚ୍ଛା।
ଆମର ହେଇଗଲା ଖାଇବା, ସାଲଡ଼, କୋଳଥ ଡାଲି, ତୋର ସେଇ ପୁରୁଣା ପୁରୁଣା ଖିଚଡ଼ି, ଭାଜି। ବିପ୍ରାଂଶ ବାପା ଏଠି ଖାଉଛନ୍ତି। କ'ଣ ଖାଉଛ? କ'ଣ ଖାଉଛ ତମେ? ଭାଜି?
ଗାଜର।
ଗାଜର ସାଲାଡ଼ ଖାଉଛ? ଇଏ କ'ଣ? ଇଏ କ'ଣ? ଏମିତି କିଏ ହୁଏ? ଜୁଜୁ, ଖିଚଡ଼ି ଖାଇବ ନା ଭାତ ଖାଇବ? ଖିଚଡ଼ି ଖାଇବ ନା ଭାତ ଖାଇବ?
ଖାଉଛି, ତମେ କାହିଁକି?
ଆଁ?
ଖିଚଡ଼ି ବା ଖାଉଛି।
ଭଲ ଲାଗୁଛି? ମୋ ପାଇଁ ନାହିଁ?
ଏଇ।
ମୁଁ ଖାଇବି?
ହଁ।
ହଁ, କ'ଣ କହିଲ?
कोई बात नहीं, ଖାଅ।
ହଉ, ତମେ ଖାଅ। ମୋର ସାଲାଡ଼, ଡାଲି ଟିକେ, ଭାଜି ଟିକେ ହେଇଗଲେ ହେଇଯିବ।
ତମେ ଫଟୋ ଉଠେଇ ଖାଇଦିଅ।
ଖେଚଡ଼ି କରିଛି ଆଜି ଆଉ ଖିଚଡ଼ି।
କଲରା ଚିପ୍ସଟା ବହୁତ ବଢ଼ିଆ ଲାଗେ।
ଆମେ ଗଲା।
ହଁ ତ ବାବା, କଲରା ଚିପ୍ସଟା ବହୁତ ବଢ଼ିଆ ହେଇଛି।
ଗୁଡୁନର ବି ଭଲ।
ଗୁଡୁନରେ ବି କଲରା ତାକୁ ବହୁତ ଟେଷ୍ଟି ଲାଗେ ତାକୁ। ଭେରି ଗୁଡ୍, ତମେ ଖାଅ। ଭେଣ୍ଡି। ଭାଜିଟା ବଢ଼ିଆ ହେଇଛି ଆଜି। ଗୋଟେ ପିଲା ଖାଇପାରିବନି। ବିପ୍ରାଂଶ ସବୁବେଳେ ଜଲ୍ଦି ଆସେ, ତ ଆଜି ସଟରଡେ, ତାର ଜଲ୍ଦି ଛୁଟି ହେଇଛି। ଆମେ ଉଠିବାକୁ ଆଜି ଲେଟ୍ ହେଲା, ଆସିକି 6ଟା ବାଜିଲାଣି। ତାର କେକ୍ ତିଆରି ହେବା ପାଇଁ ଜିନିଷ ଆଣିବାକୁ ଯିବୁ ରିଲାଏନ୍ସକୁ। ବିପ୍ରାଂଶର ମୋର ଯାଇଥାନ୍ତୁ, କିନ୍ତୁ ଆଉ କିଛି କହିବିନି।
ତାହେଲେ ମୁଁ ରହିଯାଉଛି ସେମିତିରେ ବି।
ଜାଣିପାରିଲୁ? ଆଁ? ଜାଣିପାରିଲୁ? ଏମିତି ଆସିକିନା ଏମିତି ଆଉଛୁ। ଚାଲ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି। ଓ ଓ ଓ, ଛୋଟ ପିଲାଙ୍କ ଭଳି ଖାଲି ଖେଳୁଛି। ଏଟା ଯା।
ଆଜି ମାମା ମୋ ପାଇଁ ଏଇ ଯେଉଁ କେକ୍ ବନଉଛି, ଏଇ କେକ୍ ତମକୁ ଦେଖିକି ଜଣା ପଡ଼ିଯିବ କି ଆ ନାଁ କ'ଣ। କିନ୍ତୁ ଏଇଟା ଚକୋଲେଟ୍ ଚକୋଲେଟ୍ ହେଉଛି, ମାନେ ଆ ନାଁ ହେଉଛି ଚକୋଲେଟ୍ କେକ୍ ସେୟା ନା? ଆଉ ଯଦି ଭାନିଲା ଭାନିଲା ଏଇଟା, ତାହେଲେ ଭାନିଲା କେକ୍ ନା? ତାହେଲେ ମାମା ଆଜି ସବୁ ଯେତେବେଳେ ଆଣିଲା, ମୁଁ ବି ଭାବିଲି କି ଆଜି ମାମା କ'ଣ ବନଉଛି ଆକ୍ଚୁଆଲି। ତାପରେ ଦେଖିଲା ବେଳକୁ ମାମା ଟିକେ କହିଲେ କି ଆଜି ମାମା କେକ୍ ବନଉଛି। ଏଇଠି ସବୁ ମାମାର ଇନଗ୍ରିଡ଼ିଏଣ୍ଟସ୍ ବହୁତ ଟିକେ ଅଛି। ଏଇଠି ହେଉଛି ମୋ ଇନଗ୍ରିଡ଼ିଏଣ୍ଟସ୍, ଚିପ୍ସ, କେକ୍ସ। ଆଉ ଏଇଠି ଆଉ ଏଇ ଯେଉଁ ଭାନିଲା ଭାନିଲା ବ୍ଲୁ ୟେଲୋ ୟେଲୋ ଦେଖାଯାଉଛି, ସେଇଟା ହେଉଛି ମାମାର ଭାନିଲାର କ'ଣ, ଭାନିଲା କ୍ରିମ୍ ନା କ'ଣ?
ଭାନିଲା କ୍ରିମ୍ କିଛି ହେଲାନି।
ଆଉ ଭାନିଲା କପ୍ କେକ୍।
କାଇଁ?
ସେଇଟା ୟେଲୋ ୟେଲୋ, ଏଇ ଯେଉଁ ଛୋଟିଆଟା।
ଛୋଟଟା?
ହଁ।
ସେଇଟା ଅରେଞ୍ଜ ଏସେନ୍ସିଆଲ।
ଅରେଞ୍ଜ ସେନ୍ସଲେଟ୍।
ଇସେନ୍ସିଆଲ।
ଏସେନ୍ସିଆଲ। ତମେ ଟିକେ ଜଲ୍ଦି କର ନା, କଲା ବେଳକୁ ରାତି ହେଇଯାଇଥିବ, ସକାଳ ହେଇକି ନେକ୍ସଟ ରାତି ହେଇଯାଇଥିବ।
ହଁ, ଆରେ ମୁଁ ବ୍ରଶଟା ନାହିଁ ନା ଲଗେଇବା ପାଇଁ, ସେଥିପାଇଁ ଚାମଚରେ ଲଗେଇଲେ ବହୁତ ବହୁତ ଲାଗିଯାଉଛି।
ହେଲେ ତମେ ଜାଣି ବହୁତ ବହୁତ ଲାଗିଯାଉଛି, ତାକୁ ସ୍ପ୍ରେ କରିଦଉନ, ଆଉ କ'ଣ ପାଇଁ ରହୁଛ?
କେମିତି, କୋଉଥିରେ ସ୍ପ୍ରେଡ୍ କରିବି ତାକୁ, ହାତରେ?
ହଁ, ହାତରେ କର, କର ହାତରେ।
ହଉ, କରିଦବା ଆଉ।
ହଉ।
ଏବେ ଚାଲିଛି କେକ୍, ଦେଖିବା କେମିତି ହେଉଛି। ଚିଙ୍ଗୁ ପୁରା ଜଗିକି ବସିଛି ଖାଇବା ପାଇଁ ନା ଚିଙ୍ଗୁ? ଜଗିକି ପୁରା ବସିଛି, କେମିତି ହବ ସେ ଖାଇବ। ଯଦି ଖରାପ ହେଲା କ'ଣ କରିବ?
ମୁଁ ଖାଇବିନି।
ଖାଇବନି?
ଖାଇବି। ଖରାପ ଯଦି ଟେଷ୍ଟି ଲାଗିଲା ଖାଇବି, ଯଦି ଟେଷ୍ଟି ନ ଲାଗିଲା ଖାଇବି।
ଯଦି ଟେଷ୍ଟି ନ ଲାଗିଲା?
ଖାଇବି।
ଆଚ୍ଛା, ଟେଷ୍ଟି ହେଲେ ଖାଇବନି। ଆଚ୍ଛା, ତା ମାନେ ତା କହିବାର ଅର୍ଥ ଟିକେ ଓଲଟା ସେ ନା?
ଓଲଟା।
ମାନେ ଟେଷ୍ଟି ଲାଗିଲେ ଖାଇବ, ଟେଷ୍ଟି ନ ଲାଗିଲେ ଖାଇବନି, ତା ମାନେଟା ସେଇଆ। ତମେ ଟିକେ ଓଲଟାରେ କହିଲ ଆଉ ସେ ନା ଦୁଷ୍ଟ। ଦେଖିବା କେମିତି ହେଉଛି। ଆକ୍ଚୁଆଲି ଏମିତି ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ପୂର୍ବଥର ଥରେ କରିଥିଲି, ସେମିତି ହେଇଥିଲା କି ମାନେ ତାକୁ ଆମକୁ ତମେ ଛୋଟଟା ହେଇଥିଲ, ମୁଁ କରିଥିଲି, ସେମିତି ହେଇଥିଲା। ବାପା ଆସିଲେ ପଚାରିବ ହେଲା କି କେମିତି ହେଇଥିଲା।
ଭିଡ଼ିଓ ବନେଇଛ?
ତାକୁ ଯୋଉଠି ଗୋଟେ ମାରିବ, ଜଣଙ୍କ ମୁଣ୍ଡ ଫାଟିଯିବ। ଯଦି ଜଣକୁ ମାରିବ, ତା ମୁଣ୍ଡ ଫାଟିଯିବ, ମାନେ ଏତେ ହାର୍ଡ ଥିଲା ସିଏ। ତ ଦାନ୍ତରେ ସେ ଭାଙ୍ଗି ହବନି।
ଆଉ
ତାକୁ ଆମେ ଛୁରୀରେ କାଟିଲୁ, ସିଏ ବି କଟିଲାନି।
ଛୁରୀ ଭାଙ୍ଗିଗଲା?
ହଁ। ଦେଖିବା ଆଜି କେମିତି ହେଇଛି। ମୁଁ ଏମିତି ପକେଇକି ରଖିଛି ସବୁ।
ନହେଲେ ମାମା, ଗୋଟେ କାମ
ଦେଖିବା।
ହୁଁ।
ମାନେ ପୁରା ଏଇ ଘରଟା ପୁରା ଉଠିକି।
ମୋ ଜାଗାଟା ଟିକେ ଛୋଟ ହେଇଗଲା। କେକ୍ ପୁରା ଫୁଲିକି ବାହାରକୁ ବାହାରିଲାଣି। ମୋତେ ଲାଗୁଛି ସବୁ ତଳେ ପଡ଼ିଯିବ। ଏଠି ପୁରା ତଳକୁ ପଳେଇ ଆସିଲାଣି। ଷ୍ଟାର୍ଟିଂରୁ ତ ଖରାପ ହେଇଗଲା। କେତେ ବାହାରକୁ ପଳେଇ ଆସିଲାଣି, ସବୁ ପୁରା ବୋହିଗଲାଣି।
ତାହେଲେ ବାସ୍। ସେତିକି ଥାଉ, ଆଉ ବନାନି।
ନାଇଁ, ଟାଇମ୍ ହେଇନି ପୁରା, ଆହୁରି 20 ମିନିଟ୍ ଅଛି।
ମୁଁ ଖାଇବି।
22 ମିନିଟ୍। ହଉ, ଦେଖିବା କେତେ କ'ଣ ରହୁଛି। କିଛି ତ ରହିବ ନା, ଆଡ଼ଜଷ୍ଟ ହେଇଯିବ। ଆଉ ବହୁତ ଛୋଟଟେ ହେଇଗଲା।
ବହୁତ ଛୋଟ ହେଇଗଲା।
ଆଚ୍ଛା ହଉ, ଦେଖିବା ଫାର୍ଷ୍ଟ ଟାଇମ୍ ଆଉ।
ତମ୍ବି।
ଘର ସାରା ବଢ଼ିଆ ବାସ୍ନା ହେଉଛି, କିନ୍ତୁ ମୋ କେକ୍ ଗୁଡ଼ା ଏମିତି ସବୁ ତଳେ ସବୁ ଗଳିକି ସବୁ ନଷ୍ଟ ହେଇଗଲାଣି, ଖରାପ ହେଇଗଲା। ଫାର୍ଷ୍ଟ ଟାଇମ୍ କରିଥିଲି, କିନ୍ତୁ ଖରାପ ହେଇଗଲା। ବହୁତ ମାନେ ଛୋଟ ଜାଗା ହେଇଗଲା, ଏତେ ଗଳିକି ସବୁ ତଳେ ପଡ଼ିଯାଉଛି। ଫାର୍ଷ୍ଟ ଟାଇମ୍ ହେଲା, ଯାହା ହେଉଛି ହଉ, ସେକେଣ୍ଡ ଟାଇମ୍ ଆଉ ଏମିତି ଭୁଲ ହେବନି, ଦେଖିବା। ଗଲା।
କେକ୍ ଏବେ ରେଡ଼ି ହେଇଯାଇଛି। ଜାଗାଟା ଛୋଟ ବୋଲି ଠିକ୍ ସେ ହେଲାନି, ସବୁ ବାହାରିଗଲା ତା ଭିତରୁ, କିନ୍ତୁ ଟେଷ୍ଟି ଅଛି ବହୁତ।
ମୁଁ ତାକୁ ଏମିତି ଏମିତି ଏମିତି, ଏଟା ମୁଁ ଯେମିତି ମୁଁ କେକ୍ ବି ସେମିତି କରୁଛି।
ନା, ଫାର୍ଷ୍ଟ ଟାଇମ୍ କରୁଛ।
ଆଉ ପୂର୍ବ ଉତରି ଯାଇଛି।
ଟେଷ୍ଟ ଅଛି। ବଢ଼ିଆ ଟେଷ୍ଟି ଅଛି, ସଫ୍ଟ ବି ଅଛି, କିନ୍ତୁ ଜାଗା ଛୋଟ, ବାହାରକୁ ବାହାରି ପଡ଼ିଲା ସବୁ।
ତାପରେ ଭିତରେ ଯୋଉଟା ଥିଲା ସେ ପୁରା ଲିକ୍ୱିଡ ହେଇକି ଥିଲା। ତାପରେ
ଯେତେବେଳେ ଫାଷ୍ଟ ଆମର ମ୍ୟାରେଜ୍ ଇୟର୍ରେ କିଛି ଦିନ, ଜଷ୍ଟ ମାସେ 2 ମାସ ଖଣ୍ଡେ ହେଇଥିଲା ବୋଧେ, ଗୋଟେ କେକ୍ କରିଥିଲା। ମୁଁ ଆସିଲା ବେଳକୁ ଜିମ୍ରୁ ମୋତେ ଦେଲା, କହିଲା କେକ୍ କରିଛି ଆଜି ଆଉ ଖାଇବ। ମୁଁ କହିଲି ହଉ। ତଳ ଘରେ କରିଥିଲା, ମାନେ ତାକୁ ସବୁ ପୁରା ଟେଷ୍ଟ ମାନେ ଆଠାରୁ ବି ବହୁତ ଭଲ ଥିଲା, କିନ୍ତୁ ପୋଡ଼ିକି ପୁରା ପଥର କରିଦେଇଥିଲା। ଯାହା ମୁଣ୍ଡକୁ ମାରିବ ସେ ପୁରା ମୁଣ୍ଡ ଫାଟିଯିବ। ସେଇଟା ଫାଷ୍ଟ କରିଥିଲା, ଆଉ ଏବେ ଉପରେ କରିଛି। ଏଇଟା ଭୁଲଭାଲ ଟିକେ ହେଲା କ'ଣ, ଜାଗାଟା ଛୋଟ ହେଇଗଲା।
ପରେ ପୁଣି ଆଉଥରେ କରିଛି।
ଜାଗାଟା ପୁରା ଛୋଟ ହେଇଗଲା।
8 ବର୍ଷ।
ଜାଗାଟା ଟିକେ ବଡ଼ ଆଣିବ, ନେକ୍ସଟ ଟାଇମ୍ ଭଲସେ କରିବା। କିନ୍ତୁ ବହୁତ ବଢ଼ିଆ ଅଛି, ଟେଷ୍ଟ ଭଲ ଅଛି, ସବୁ ଠିକ୍ଠାକ୍ ଅଛି।
ହଉ, ଆଉ ଆକୁ ଥଣ୍ଡା କରି କାଢ଼ିବି ନା ଏମିତି କାଢ଼ିଦେବି, ସେମିତି ଖାଇଦିଅ ମୁଁ?
ନାଇଁ।
ତମେ ତ ଖାଇବ।
ହେଲେ ବି କାଟିକି ବାହାର କର।
କାଟି କେମିତି କାଟିବି? ଏଟା ତ ମୁଁ ଭାବୁଛି ଏଇଟା ମାନେ ମଜା ଆଉ କେମିତି।
ବତୁରେଇ ଦେବୁ ଲକ୍ କରିକି ପାଣି।
ଏଇଟା କଣ ରାତିରେ ପକେଇକି ରଖିବି?
ଆଉ କ'ଣ ରାତିରେ ବସିକି ମାଜିବୁ ତାକୁ? ଲକ୍ କରିକି ଛାଡ଼ିଦେ ନା ସେ ଗୋଟିଏ ଖାଲି।
ହେବ ତ?
ହୁଁ, ହେଇଯିବ, ବତୁରି ଗଲେ ହେଇଯିବ।
ମତେ ତ ଲାଗୁଛି।
ହେଇଯିବ, ହେଇଯିବ।